ତୁ କାଣା ନାଇଁ ଜାଣୁ କ୍ୟା? ଆଜି ଆମେ ଏ ଜଙ୍ଗଲ ଛାଡି ସହରକେ ଯିବା, ଜଗନ୍ନାଥ ଧାମ ପୁରୀ ସହର। ତୁ ଜାଣୁ, ଲୋକେ କୁହନ୍ତି ଜଗା ପାଖରେ ଗଲେ ଆମର ପେଟ କେବେ ଖାଲି ନାଇଁ ରହିବ ଲୋ କୁସୁମ। ସେଥିଲାଗି ଆମେ ଏ ଜଙ୍ଗଲ ଛାଡି ସହରକେ ଯିବା। କୁସୁମ, ଏ କୁସୁମ, ସଳ ସଳ ଚାଲିଆଲୋ। କାଇଁ ଛାନିଆ ହଉଛୁ ଲୋ? କିଛି ନାଇଁ ହବ, ମୁଁ ଅଛେ ନା ତୋ ମରଦ। ତୁ ଛାନିଆ ହଉଛୁ କି? ଡରନି ଡରନି ଡରନି। ଏକ କାମ କରଲୋ, ମେଘବା ଦିନ ପୁରୀ ଏଠୁ 100 ମାଇଲ ଦୂର। ଆମେ ବେଳ ଥାଉ ସହରରେ ପହଞ୍ଚିବା ଦରକାର ଲୋ। ବେଗା ବେଗା, ମୋ ହାତ ଧରି ବେଗା ବେଗା।
ଏଇ,
ଇସଲୋ,
ମୁଁ ଆଉ ଚାଲିପାରିବିନି।
କିଅଣ ପାଇଁ ଲୋ?
ଏଇ, ମତେ ଭାରି ଭୋକ ଲାଗିଲାଣି।
କିସ କହିଲୁ, ଭୋକ ଲାଗିଲାଣି? ଠିକ ଅଛି, ତୁ ଡରିବାର ନାହିଁ। ଗୋଟେ କାମ କର, ତୁ ଏଇ ଗଛ ମୂଳେ ବଇଥା, ମୁଁ ତୋର ଲାଗି ଏଇ ପାଖ ବଜାରକୁ ଯାଇ କିଛି ଖାଇବା ନେଇ ଆସିବି। କିସ କହୁଥିଲ?
ଏଇ, ବେଗି ବେଗି ଆସିବୁ।
ତୁ ଚିନ୍ତା ନାଇଁ କର କୁସୁମ, ମୁଁ ଏଇ ଗଲି ଆଉ ଆଇଲି। ଠିକ ଅଛି? ଏଇ ଗଛ। ଦେଖେ କୁସୁମ, ଏଇଟା ନୂତନ ଜାଗା, ତୁ ଜାଣିଛେ ନା ନାଇଁ ଜାଣିଛେ? ସହରୀ ଜାଗା। ତତେ ମୋର ଆଣିଲ କୁସୁମ, ତୁ ଏ ଗଛ ଛାଡି କୁଆଡେ ଯିବୁନୁ। ସହରୀ ଲୋକ ବହୁତ ଭଲ, ବହୁତ ଖରାପ। ତତେ ମୁଁ ଗୋଟେ କଥା ବାର ବାର କହୁଛି, ତୁ ଏ ଗଛ ଛାଡି କୁଆଡେ ନାଇଁ ଯିବୁ। ମୁଁ ଏଇ ଗଲି ଆଉ ଆଇଲି।
ମା, ମେଘ ପବନ ଆସିଲାଣି।
ଅଳିଆ, ଫୁଲ ଅଳିଆ।
ଏ ବାବୁ, ତୁ କିଅଣ ପାଇଁ ହସୁଛୁ ରେ?
ତୋତେ ଦେଖିକି ଲୋ, ଶିକାରୀ ସାମ୍ନାରେ ଶିକାରଟା ପଡ଼ିଲେ ସେ ଯେମିତି ଖୁସି ହୁଏ, ଠିକ ସେମିତି ତୋ ଭଳିଆ ଛନଛନିଆ ହରିଣୀର କଅଁଳିଆ ମାଂସ ଯେତେବେଳେ ବାଘ ହାବୁଡ଼ିରେ ପଡ଼ିଛି, ସେ ଖୁସି ହବନି ତ ଆଉ କଣ କାନ୍ଦିବ?
ଏ ବାବୁଆ, ତୁ କିସ କହୁଛୁ ରେ?
ଏ।
ମୁଁ କିଛି ବୁଝିପାରୁନି।
ଆଲୋ ହେ, ସାରେ ପରା କହୁଛନ୍ତି ତତେ ସାଇଜି କରିବେ।
ମାନେ?
ଆଲୋ ହେ, ତୁ କିଅଣ ଲୋ ବୁଝିପାରୁନୁ? ତୁ ଆଜି ଆମ ସାରଙ୍କର ମନ କଥାଟା ଟିକେ ବୁଝିବୁ ଲୋ।
ଏ ବାବୁଆ, ବାହାରେ ଭୀଷଣ ବର୍ଷା।
ମତେ ଭୋକ ଲାଗିବାରୁ ମୋର ମରଦଟା ଖାଇବାକୁ ଆଣିବାର ଲାଗି ଯିବାର, ଏଇ ପାଖ ବଜାର ଯିବାର ଲାଗି।
ହଁ ଲୋ, ବାହାରେ ଭୀଷଣ ବର୍ଷା, ଆମ ମନରେ ଭୀଷଣ ଭୋକ। ହଲୋ, ଖାଇବାକୁ ଦେ ଦେ।
ଏ ବାବା, ତୁ କିସ କହୁଛୁ ମୁଁ ନାଇଁ ବୁଝିପାର।
ବୁଝିପାରୁନୁ? ତୋ ଦେହରେ କଅଁଳିଆ ମାଛ ମୋର ଦରକାର ଲୋ। ଦେ ଆଲୋ ଆ ଏ ଦେ।
ନାଇଁ ବାବା, ନାଇଁ, ନାଇଁ ବାବା, ନାଇଁ ବାବା, ନାଇଁ ବାବା, ମୁଁ ତୋ ହାତ ଯୋଡୁଛି, ମୋ ପେଟ ପଡୁଛି।
ଆଜି ସବୁ ଅଳିଆ ତୋ ଦେହର ଅଳିଆ କରିଦେବି ଲୋ।
କାଇଁ ଅପେକ୍ଷା କରୁଛନ୍ତି? ଜଲ୍ଦି ଜଲ୍ଦି କାମଟା ଟିକେ ବଢେଇ ଦିଅନ୍ତୁ।
ହଁ, ଠିକ ଅଛି। ଗୁରୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଯିବା କଳି। ଅଳିଆ ଫୁଲ ଅଳିଆ।
ଏ କୁସୁମ, କୁସୁମ, ଏ ଦେଖ କୁସୁମ, ଜାଣିଛୁ, ଏ ପାଖ ବଜାରରୁ ତୋ ଲାଗି ଘୁଗୁନି, ଇଟିଲି, ବରା, ଚପୁ ଆଣିଛି ଲୋ। ନେ ନେ, ଖା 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 ଖା। କୁସୁମ, କୁସୁମ, ଏ କୁସୁମ, ଏ କୁସୁମ, ଆଲୋ ତୋର କିସ ହେଲା? କୁସୁମ, ଏ କୁସୁମ, କୁସୁମ, ଆଲୋ ତୋର ଏ ଅବସ୍ଥା କିଏ କଲା? କୁସୁମ, ଏ କଣ ହେଲା ତୋର? ଆଲୋ ତୋରି
ତୁ ଜାଣିଛୁ ନା, ଏ ସହରୀ ବାବୁ ମାନେ ମୋ ଇଜ୍ଜତ ଲୁଟେ। ଆଉ ଜାଣିଛୁ ନା, ଏ ସହରୀ ବାବୁ ମାନେ ମୋ ଇଜ୍ଜତ ନେଲା ବେଳେ ମୁଁ ତା ଛାତିଟାକୁ କାମୁଡ଼ି ଦେଇଛି ରେ। ତୁ ସେ ଚିହ୍ନ ଦେଖେ, ପ୍ରତିଶୋଧ ନବୁ, ପ୍ରତିଶୋଧ ନବୁ।
କୁସୁମ, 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 ଏ କୁସୁମ, ଆରେ ଏ ଜଗତନାଥ, ଜଗନ୍ନାଥ, ଆରେ ତୁ କିସ ଲାଗି ସେ ବଡ଼ ଦେଉଳରେ ବସିଛୁ ରେ? ଆରେ ମୁଁ ତୋର କି ଦୋଷ କରିଥିଲି ରେ? କି ଦୋଷ କରିଥିଲି ମୁଁ? ମୋ ସୁନାର ସଂସାର କେ ତୁ ଉଜାଡ଼ି ଦେଲୁ। ଆରେ କିସ ଲାଗି ରେ? ତୁ ଗୋଟେ ମିଛୁଆ ଠାକୁର, ତୁ ଗୋଟେ ବେଇମାନ, ତୁ ଗୋଟେ ଧୋକାବାଜ, ତୁ ଗୋଟେ ଧୋକାବାଜ। ନା, ଛାଡ଼ିବିନି ରେ ସରି ବାବୁ ମାନେ। ସରି ବାବୁ ମାନେ, ଏକରେ ଦେଖ, ମୁଁ ମୋ ଗୁଟିକି ବଜେଇବା ଆରମ୍ଭ କଲି। ଏଥର ଆରମ୍ଭ ହେବାରେ ମୃତ୍ୟୁର ମହାତାଣ୍ଡବ ଲୀଳା ଦେଖାବେ।
କିଏ ତୁ? ଆରେ କାହିଁକି ଏତେ ଜୋର ଘୁଡ଼ୁକି ବଜାଉଛୁ?
ଏ ଶଳା ଦେଖ ବେ, ଏଇଥି ଲାଗି ବଜଉଛି ମୋ ଗୋଡ଼କେ। ଶଳା ଏଇ ସରି ବାବୁ ମାନେ ମିଶି ମୋ ମାଇକିନିଆର ଏଇ ଅବସ୍ଥା କଲେ ରେ।
ଆରେ
ଛାଡ଼ିବେନି ରେ, କାହାରିକୁ ଛାଡ଼ିବେନି।
ଆରେ ତୁ ଗୋଟେ ଶାନ୍ତ ହେଇଯା, ଶାନ୍ତ ହେଇଯା।
ନାଇଁ ରେ ବାବୁଆ।
ଆରେ ମୋ କଥା ମାନ, ମୋ ସାଙ୍ଗରେ ଚାଲ। ତୋ ସ୍ତ୍ରୀକୁ ଯିଏ ରେପ୍ କରି।
ମର୍ଡର କରିଛି, ମୁଁ ତାକୁ ଚିହ୍ନେଇ ଦେବି। ଏ ଘଟୁଆ, ଆରେ ପତା କର, ଇମିଡିଏଟଲି ପତା କର। ମର୍ଡର ଆସାମୀକି ଆରେଷ୍ଟ କର, ନଚେତ ମର୍ଡର କର।
ହେଲେ ମୋ ରାଗ ଶାନ୍ତ ନାହିଁ ହେବାର। ମୃତ୍ୟୁର ତାଣ୍ଡବ ଲୀଳା ବାଜିଛି ମାନେ ବାଜିବରେ। ହେଲେ କୁସୁମ, ହେ କୁସୁମ, ତତେ ମୁଇଁ ତୋର ଲାଗି ଖାଇବାକୁ ଏଇ ପାଖ ବଜାରକେ ଯାଇଥିଲି ବୋଲି ତୁ ଆଜି ମତେ ଏକା କରି ସାରା ଜୀବନ ଅଭିମାନ କରି ଚାଲିଗଲୁ ନା। ହେ କୁସୁମ, ହେ କୁସୁମ, ହେ କୁସୁମ, ହେ କୁସୁମ, ମୁଁ ତତେ କଥା ଦଉଛି ଲୋ କୁସୁମ, ଏଇ ଦେହ ମୁଇଁ କାନ ଧରୁଛେ, ବସ ଉଠଉଛେ, ଏମିତି ଭୁଲ କେବେ ହବନି।
O B U R S T। ଭାଇ, ତୁ ମୋ ଖାତା ଦେ। ମୁଁ ତ ମୋ ପାଠ ପଢୁଥିଲି, ତୁ କାଇଁ ମୋ ଖାତା ନେଲୁ? ଦେ ମୋ ଖାତା ଦେ।
ନା, ମୁଁ ଦେବିନି, ଦେବିନି, ଦେବିନି।
ଏ ଜଗା, କାହିଁକି ତୁ ତା ଖାତା ନେଲୁ? ତା ଖାତା ତାକୁ ଦେ।
ନା, ମୁଁ ଦେବିନି।
ଆରେ ଜଗା, ମୁଁ ମୋ ଖାତା ତତେ ଦେବି, ତୁ ଶୁଭକୁ ତା ଖାତା ଫେରାଇ ଦିଏ।
ନା, ମୁଁ ସେ ଖାତା ତାକୁ ଦେବିନି।
ଆରେ ଦବୁନି ତ ଠିକ ଅଛି, ବାପା ମାମାଙ୍କୁ କହିକି ଯଦି ତୋତେ ମାଡ଼ ନ ଖାଇଛି ତାହେଲେ ତୁ ମତେ ଚିହ୍ନିବୁ।
ନା। ଭାରି ମାଡ଼ ଖୁଆଇଲା ବାଲାଟା।
ଯା ଯା। ତୁ ଆଉ ମତେ ହେଉଛୁ।
ହେଲା, ଏଇ କଥା ତ ଠିକ ଅଛି। ତମ କଥା ତମେ ବୁଝ, ତୋ ବାପା ଆସନ୍ତୁ, ସେ କଥା ସିଏ ବି ବୁଝିବେ। ତମ ମାନଙ୍କ କଥାରେ ମୁଁ ଆଉ ମୁଣ୍ଡ ପୁରେଇ ପାରିବିନି। ଏଇ କୁଆଡେ ଗଲ? ଟିକେ ଆସିଲ, ଆସିଲ। ସେମାନଙ୍କ କଥା ମୁଁ ଆଉ ବୁଝେଇ ପାରିବିନି, ଶୀଘ୍ର ଆସ।
ଆରେ କଣ ହେଇଛି? ଆରେ ଜଗା, ବଳିଆ, ଶୁଭ, କାହିଁକି ତମେ ମାନେ ପାଟି କରୁଛ? ଏ ରାଣୀ, କଣ ହେଇଛି?
କଣ ହେଇଛି ସେ କଥା ତମ ତିନି ପିଲାଙ୍କୁ ପଚାର, ମୁଁ ଆଉ କିଛି ବି କହିପାରିବିନି।
ଆରେ ବଳିଆ, ଆରେ କାହିଁ କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
କଥା କଣ କି ବାପା, ଆମେ ସମସ୍ତେ ବସି ପାଠ ପଢୁଥିଲୁ, ଜଗା ଶୁଭ ଠାରୁ ତା ଖାତା ଛଡାଇ ନେଲା, ସେଇଥିପାଇଁ ପରା ଏତେ ଝଗଡା ଲାଗିଛନ୍ତି।
ଆରେ ଏଇଥିପାଇଁ ତମର ପାଟିତୁଣ୍ଡ ଚାଲିଛି। ଆରେ ଜଗା, ଇଆଡ଼େ ଆଇଲୁ ବାବା। ଶୁଭ ଖାତାଟା ଶୁଭକୁ ଦେଇଦେ, ମୁଁ ତୋ ପାଇଁ ଗୋଟେ ନୂଆ ଖାତା ନେଇ ଆସିବି।
ନା, ମୁଁ ସେ କଥା ଦେବିନି, ଦେବିନି, ଦେବିନି। ଆରେ କଣ ଦବୁନି? ଦେ କହୁଛି ବା। ନା, ମୁଁ ଦେବିନି। ଦେ କହୁଛି। ନା, ମୁଁ ଦେବିନି। ଦେ, ଦେ।
ଆରେ ଜଗା, ଆରେ ତମେ ମାନେ ବହୁତ ଦୁଷ୍ଟ ହେଲଣି। କାନ ଧର କହୁଛି। ଏ ଶୁଭ, କାନ ଧର କହୁଛି। କୁହ, ଆଉ ଏମିତି ଭୁଲ କେବେ କରିବୁନୁ, କୁହ।
ଏମିତି ଭୁଲ କେବେ ହବନି।
ଆରେ ଜଗା, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଇଆଡ଼େ, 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 ଇଆଡ଼େ। ଏ ଶୁଭ, ଇଆଡ଼େ ଆସ। ଏ ବଳିଆ, ଶୁଭ, ଆରେ ତୁମେ ମାନେ ମୋ ଛାତିର କଲିଜା, ମୋ ନୟନର ପିତୁଳା, ହୃତ୍ପିଣ୍ଡର ସ୍ପନ୍ଦନ। ଆରେ ତମକୁ ନ ଦେଖିଲେ ପରା ମତେ ନିଦ ହୁଏନି। ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କୁ କିଛି ମାଗୁନି ପ୍ରଭୁ, ମୁଁ ଏତିକି ଗୁହାରି କରୁଛି, ମୋର ଏ ଛୋଟିଆ ସଂସାରଟାକୁ ଏମିତି ହସୁଥାଉ ପ୍ରଭୁ, ଏମିତି ହସୁଥାଉ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ
8 ବାଜି 8 ବାଜି 8।
ସ୍ନେହର ବନ୍ଧନ, ବନ୍ଧନ ବନ୍ଧନ
2ଟା 3 40 ମିନିଟ୍ ହେଲା।
ସ୍ନେହର ବନ୍ଧନ।
କ୍ଲାସ୍ କରିଦେବୁ, 3:40 କ୍ଲାସ୍।
ଏତେ ବଡ଼ ଧର୍ମଘଟ କରିଛନ୍ତି?
ମୁଁ ହଉଛି ରାଜା ବେହେରା, ମୋ ଘର ବଉଳପୁର। ମୁଁ ବୀରେନ ଚୌଧୁରୀ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲି।
ଆଚ୍ଛା।
ଆମର ସେ ପାରିଶ୍ରମିକ ଆଉ ବୋନସ ବାବଦକୁ ଟଙ୍କା ନ ଦେବାରୁ ଆମେ ଧର୍ମଘଟ ଆରମ୍ଭ କରିଛୁ।
ଆଚ୍ଛା, ଠିକ ଅଛି। ଆପଣଙ୍କ କ'ଣ କାରଣ?
ଆଜ୍ଞା, ମୋ ନାଁ ମୋହନ ବେହେରା। ମୁଁ ଅନେକ ଦିନ ହବ ବୀରେନ ଚୌଧୁରୀ କମ୍ପାନୀରେ କାମ କରୁଥିଲି। ଆମ ପାରିଶ୍ରମିକ ଏବଂ ଆମ ବୋନସ ନ ଦେବାରୁ ଏ ଧର୍ମଘଟଟା ଆମେ ଆରମ୍ଭ କରିଛୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆମେ ସରକାରଙ୍କୁ ଏ କଥାରେ ଜଣେଇବୁ। ଆପଣମାନେ ଏବେ ଧର୍ମଘଟ ବନ୍ଦ କରନ୍ତୁ।
ବୀରେନ ଚୌଧୁରୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ବୀରେନ ଚୌଧୁରୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ବୀରେନ ଚୌଧୁରୀ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ଅଳିଆ, ଫୁଲ ଅଳିଆ କରିବ ସେ ଶଳା ରାଜା ବେହେରା। ତା ମାଇକିନିଆଟା ରାଣ୍ଡ ହବ। ଶଳା ବାରୁଦ ଗଦାରେ ନିଆଁ ମାରିଛି ମାନେ ବିସ୍ଫୋରଣ ହବ, ଗୋଟାଏ ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ଗୋଟାଏ ଉଲ୍କାପିଣ୍ଡ, ଭୟଙ୍କର ମହାପ୍ରଳୟ, ଭୟଙ୍କର ଭୂମିକମ୍ପ। ଅଳିଆ, ଫୁଲ ଅଳିଆ।
ସେ ରାଜାଟା ପରା ଧର୍ମଘଟର ନିଆଁ ଲଗାଇ ପୁରା ସାଇଜି କରିଦେଲାଣି। ଶଳା ପାଳଭୂତ ପ୍ରେସ ବାଲା ପୋଲିସ ବାଲାଙ୍କୁ ସାଙ୍ଗରେ ଧରି ଆମ ଟ୍ରକରେ ହାତୀ ଦାନ୍ତ ଆଉ ଚନ୍ଦନ କାଠ ଯାଉଛି ବୋଲି କହି ପୁରା ତ ସାଇଜି କରିଦେଲା ହୋ।
ସାଇଜ କରିଦବ କଣ ବେ? ସେ ଶଳା ପୋଲିସ ବାଲା ଆଉ ପ୍ରେସ ବାଲା ଯଦି ତା ବୟାନ ନ ବଦଳାଏ, ସେ ଶଳାକୁ ମୁଁ ସାଇଜ କରିଦେବି।
ଅଳିଆ, ଫୁଲ ଅଳିଆ।
ସାର୍, ସାର୍, ସବୁ ଅଳିଆ ହେଇଗଲା ସାର୍, ସବୁ ଅଳିଆ। ଏ ସାମ୍ବାଦିକ ଗୁଡ଼ାକୁ ରଖିବାକୁ ସେ ଦଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସାଧାରଣ ଜନତା ରାଜରାସ୍ତାକୁ ଆସିଲେଣି। ସମସ୍ତଙ୍କୁ ମୋର ସେଇ ଗୋଟିଏ କଥା, ବୀରେନ ଚୌଧୁରୀ ଡାଇରେକ୍ଟ ଆରେଷ୍ଟ କର।
ହଟୁଆ! ଆରେ ଆରେଷ୍ଟ କରିବୁ ଏ ବୀରେନ ଚୌଧୁରୀକୁ? ନାଇଁ ବେ। ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ପଞ୍ଜା ପଞ୍ଜା ମାରିବ ମାନେ ରକ୍ତାକ୍ତ କରିବ। ବାଟ ଅଛି। ଅଳିଆ, ଫୁଲ ଅଳିଆ। ଶଳା ପୋଲିସ ଚାକିରି କରିଛୁ, ହେଲେ ମୁଣ୍ଡରେ ଭେଜା ନାହିଁ। କିରେ ମାଦିଆ?
Yes boss.
କାଲି ପରା ତମ ବସ୍ତିରେ ଜାଗର ଯାତ୍ରା।
ଆଜ୍ଞା।
ବୁଝିଲ ସାରେ, ମାଦିଆ ଏମିତି ଜାଗର ଜାଳିବ ଯେ ପୁରା ତ ସାଇଜି କରିଦବା ଆଉ।
Biren Chowdhury, Biren Chowdhury, you are under arrest. Sir,
କଣ ଦୋଷ?
ଦୋଷ ହେଉଛି ତମେ ଜଣେ ସ୍ମଗଲର, ତମେ ଜଣେ ଦେଶଦ୍ରୋହୀ, ତମେ ଜଣେ କ୍ରିମିନାଲ, ତମେ ଜଣେ ଟେରରିଷ୍ଟ।
ଇନ୍ସପେକ୍ଟର, ତୁ କାହା ସହିତ କଥାବାର୍ତ୍ତା କରୁଛୁ ତୁ ଜାଣିପାରୁଛୁ ତ?
ଇନ୍ସପେକ୍ଟର ନୁହେଁ ବେ, କହ ଇନ୍ସପେକ୍ଟର ସୂର୍ଯ୍ୟ ରାୟ ବାହାଦୁର। ଏ ସୂର୍ଯ୍ୟ ଉପରକୁ ଆଙ୍ଗୁଳି ଉଠେଇବୁ ତ ଜଳିଯିବୁ। ଏ ଖାକି ବର୍ଦ୍ଦିର କସମ, ମୁଁ ତତେ ଛାଡ଼ିବିନି।
ଇନ୍ସପେକ୍ଟର,
ତୋର ଅସଲ ମୁଖଟା ଖୋଲିଦେବି ଆଉ ପ୍ରମାଣ କରି ଦେଖେଇଦେବି ଯେ ତମେ ମାନେ ଜଣେ ଜଣେ ଦେଶଦ୍ରୋହୀ।
I inspector.
ସାରେ, ମୁଁ ବି ସବୁ କଥା କହିଦେଇଛି ତାଙ୍କୁ। ଓହୋ, ତମେ ଚୁପ୍ କର। ସାଧାରଣ କେଇଟା ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଉଛ।
ଆଉ ଏତେ ସାଇଜି କରନ୍ତୁ ନାହିଁ ସାରେ, ହେଲେ ୟାର ପ୍ରମାଣ?
ୟେସ୍, ପ୍ରମାଣ। ରାଜା ବେହେରା ବୟାନକୁ ଭିତ୍ତି କରି।
ବାଘ ଶିକାର କରିବୁ, ବାଘ।
ମାନେ ଓ you.
ଆରେ ସେ ପିସ୍ତଲ ବୁଲେଟ ନାହିଁ ରେ।
ସବୁ ମୋ ପାଖରେ।
ବୀରେନ ଚୌଧୁରୀ।
ଆଏ ମରିବୁ ଶଳା। ଏ ଅଣ୍ଡରୱାର୍ଲ୍ଡ ଡନ୍ ବୀରେନ ଚୌଧୁରୀ, ବୀରେନ ସେ ଗୁପ୍ତ ରାକେଟ ଜାଣିନିଏ, ତାକୁ ମୁଁ ମାରିଦିଏ ରେ। ହେଲେ ତତେ ମୁଁ ମାରିବିନି ରେ। ମାରିବ ମୋ ଜଙ୍ଗଲୀ ଜାନୁଆର, ଜାନୁଆର।
ମୁଇଁ ଶଳା ଜାତିର କେଳା ଓଟା ମୋର ସପୁଆ କେଳା ମା ଘୁଷୁରି ଚଲାଇଲା। ମୁଁ ଶଳା ଗୁଡିକି ବାଲା ରେ, ନା ମୋର ପଦିଆ। ଏ ପଦିଆଟା ଭେଟ ଲାଗି ଜଙ୍ଗଲ ଛାଡି ସହରକେ ଆସିଲା। ହେଲେ ଏ ସହରୀ ବାଘ ଗୁଡାକ ତା ମାଇକିନାଟାକୁ ରେକଡି ରେକଡି ଖାଇଗଲେ ରେ। ଶଳା ସେଇଦିନ ଏ କେଳା ରକତରେ ନିଆଁ ଲାଗିଗଲା ରେ। ନିଆଁ, ନିଆଁ, ପ୍ରତିଶୋଧ ନବାର ଲାଗି ଗୋଟାଏ ପରେ ଗୋଟାଏ ଶଳା ମନୀଷ କାଟିଲା। ଲାଲ ରକତରେ ଲାଲ ହେଇଗଲା। ଏ ଶଳା ବଦିଆ କେ ବଦିଆ ରେ ବଦିଆ। ମିଲନ ବାବା କ୍ୟା ରେ?
ଏ ବଦିଆ, ସେଦିନ ଏଇ ଲୋକଟା ମେଘ ଅନ୍ଧାର ରାତିରେ ତୋ ସ୍ତ୍ରୀକୁ ରେପ୍ କରି ମର୍ଡର କରିଥିଲା ରେ।
ନା, ଏମାନେ ସମସ୍ତେ ମିଛ କହୁଛନ୍ତି।
ଚୁପ୍ ଶଳା। ଏ ବଦିଆର ମୁଣ୍ଡକେ ଥରେ ପିତା ଚଢିଗଲେ ନା ଆକାଶରେ ବଜ୍ରପାତ ହୁଏ ରେ। ଶଳା ଏ ପୃଥିବୀରେ କମ୍ପନ ସୃଷ୍ଟି ହୁଏ। ତୋଫାନ ସହ କାଳ ବୈଶାଖ ପରି ବଜ୍ର ଆତଙ୍କଟା ମାଡ଼ି ଆସେ। ସବୁ ସବୁଆଡ଼େ ଅନ୍ଧାର, କିଟିକିଟିଆ ଅନ୍ଧାର। ସେଇ ଅନ୍ଧାର ଭିତରେ କାହାର କାଳ ଆସେ ରେ।
ନାଇଁ
ତାପରେ ସବୁ ସୁନସାନ ରେ।
ନାଇଁ ନାଇଁ, ବଦିଆ, ମତେ ତୁ ଛାଡ଼ିଦେ।
କିସ ଲାଗି ଛାଡ଼ିବି ରେ? ସେଦିନ ମୋର ମାଇକିନିଆଟା ଛାଡ଼ି ଦିଅ ଛାଡ଼ି ଦିଅ କହି କେତେ ନେଉରେ ହେଲା ରେ। ତମେ ଶଳା ନାଇଁ ଛାଡ଼ିଲ ରେ। ଶଳା ଜଙ୍ଗଲୀ ମାଂସ କହି ତାକୁ ରେକଟି ରେକଟି ଶଳା ମାରିକିରି ଖାଇକି ତା ଇଜ୍ଜତଟାକୁ ବର୍ବାଦ କରିଦେଲା ରେ।
ବଦିଆ, ତୁ କଣ ପାଗଳ ହେଇଗଲୁ?
ହଁ ବେ ଶଳା, ମୁଁ ପାଗଳ ହେଇଯାଇଛି। ଶଳା ଏ ପଦିଆଟା ସରଳ ଥିଲା ରେ, ଏ ଭାରି ନିରୀହ ଥିଲା। ହେଲେ ଜାଣିଛ ଏ ଶଳା ପଦିଆ କିସ ଲାଗି ପାଗଳ ହେଲା? ତମେ ମାନେ ଶଳା ବେଇମାନି ସହରୀ ମନୁଷ୍ୟକୁ ଶଳା ପଦିଆଟା ଆଜି ପାଗଳ ହେଇଯାଇଛି ରେ। ଛାଡ଼ିବିନି ରେ, ଛାଡ଼ିବିନି। ମୋ ଘୁଟି ବାଜିବ ମାନେ ଶଳା ତୁ ଆଜି ମରିବୁ। ଶଳା କଲିଜା ଫାଡ଼ି ତୋ ରକ୍ତଟା ଖାଇଦେବି ରେ।
ଲାଗି ମାଇଲି ରେ, ଇଏ ସେ ମନୁଷ ନାହିଁ ରେ ବୁଆ। ମୁଁ କିସ ଲାଗି ୟାକୁ ମାଇଲି ରେ ବୁଆ? ଏ ବାବୁଆ, ବୀରେନ ଚୌଧୁରୀ।
ଏ ବଣିଆ, ଆରେ ତୁ ଶାନ୍ତ ହୋଇଯା। ଠିକ ଦେଖ, ଆଉ ଏ ଲୋକଟାକୁ ମନ କରୁଛୁ ନା, ଭୁଲ ହେଇଯାଇଛି। ଏ ଦେଖ, ଆମେ ମାନେ କାନ ଧରୁଛୁ। ଆରେ ଦେଖ, ଏମିତି ଭୁଲ ଆଉ କେବେ ହବନି।
ବଳିଆ, ଶୁଭ, ଆରେ ତମମାନେ ଏଥର ଯାଅ, ଖାଇ ପିଇ ଶୋଇପଡ଼ିବ। ସକାଳେ ପରେ ତମର ସ୍କୁଲ ଅଛି।
ହଁ ବାପା।
ଆମେ ଯାଉଛୁ।
ହଁ, ଯାଅ ଏଥର।
ଆରେ ହଁ।
ଏ ରାଣୀ, ଏ ରାଣୀ, ଇଆଡ଼େ ଆସ। ଗାଁ ମିଟିଂରେ ଆମର କଥା ହେଇଛି, ଯାତ୍ରା ବେଳେ ସମସ୍ତେ ମନ୍ଦିର ପାଖରେ ରହିବେ।
ହଁ, ହଁ,
ଆଉ ମୁଁ ଯାଉଛି, ମୋହନର ମୋର ମିଶି ମନ୍ଦିର ଯିବୁ।
ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ହଁ,
ଆରେ ଆ ଶୀଘ୍ର ଶୀଘ୍ର ଯିବା, ଯାତ୍ରା ପୁରା ଆରମ୍ଭ ହେଲାଣି।
ଯାଉଛି ଯାଉଛି। ଏ ରାଣୀ, ମୋହନ ଡାକିଲାଣି, ମୁଁ ଯାଉଛି। ତୁ କବାଟଟା ଭିତର ପଟୁ ବନ୍ଦ କରିଦବୁ, ମନେ ରହିବ ଯେମିତି।
ହଁ, ହଉ, ଶୀଘ୍ର କିନ୍ତୁ ଆସିବୁ।
ହଁ ହଁ, ମୁଁ ଯାଉଛି।
ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ, କବାଟ ଖୋଲ। ଭାଉଜ,
ତମେ ଏମିତି ବିଶ୍ୱାସ ମଣିଷ କଣ ହେଇଛି?
ରାଜା ଭାଇ ଏବେ ମନ୍ଦିର ଯାଉଛୁ, ହଠାତ୍ ମୁଣ୍ଡ ବୁଲେଇ ତଳେ ପଡ଼ିଗଲେ। ମୁଁ ଯେତେ ଚେଷ୍ଟା କଲି ତାଙ୍କ ଚେତା ଫେରୁନି ଭାଉଜ। ତମେ ଶୀଘ୍ର ଚାଲ ଭାଉଜ।
କଣ କହିଲ? ସେ ତମେ ମିଛ କଥା କହୁଛ। ସେ ତ ସାଙ୍ଗେ ସାଙ୍ଗେ ଗଲେ।
ହଁ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଆମ ଘରେ ଶୁଆଇ ଦେଇ ଆସିଛି। ତମେ ଶୀଘ୍ର ଚାଲ ଭାଉଜ।
ଚାଲ, ଶୀଘ୍ର ଚାଲ।
ଜଳିଲା ଜାଗର ରାତିର ମହାଦୀପଟା ଆଜି ହୁତୁ ହୁତୁ ହେଇ ଜଳିଲା।
ଶଳା ରାଜାଟା ମନ୍ଦିର ଯାଇ ମହାଦୀପ ଦେଖୁଛି, ସେପଟେ ମାଧିଆ ଖେଳଟା ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ଖାଲି ଛକା ଆଉ ଚଉକା, ତାପରେ ମାଧିଆ ବେହେରା ପୁରା ଆଉ।
ରାଜା ଭାଇ,
କୁଆଡ଼େ ଗଲ? କଣ ହେଇଛି ତମର? ଏଇ ଦେଖ, ମୁଁ ଆସିଛି। ତମେ କୋଉଠି ଅଛ? କୁଆଡ଼େ ଗଲ ତମେ? ମାଧିଆ, ତମେ କବାଟ ବନ୍ଦ କଲ କାହିଁକି? ମାଧିଆ, ତମେ ଏମିତି ହସୁଛ କଣ ପାଇଁ? ମୁଁ ପରା ପଚାରୁଛି କଣ ପାଇଁ?
ଏ ଚୁପ୍ କର।
ଦେଖ, ଭଲରେ କହୁଛି, କବାଟ ଖୋଲ, ଖୋଲ କହୁଛି।
ଏ ଶାଳୀ, ବେଶୀ ହଲା କରିବୁ ତ ଶଳାକୁ ଏଇଠି ଠିଆ ଫାଳି ଦେବି।
ମାଧିଆ, ତମକୁ ମୁଁ ଦିଅର ଭାବେ ଭାବିଥିଲି, ତମକୁ ସ୍ନେହ କରିଥିଲି, ହେଲେ ତମେ ଛି ଛି ଛି! ତମର ଏମିତି ବ୍ୟବହାରକୁ ଦେଖି ତମ ମୁହଁରେ ଛାପ ପକେଇବାକୁ ଇଚ୍ଛା ହଉଛି। ଏଇ, ଭଲରେ କହୁଛି, କବାଟ ଖୋଲ, ମୁଁ ଯିବି। ମୁଁ ଯିବି ଏଠୁ।
ଆରେ ଯିବା ପାଇଁ ମୁଁ କଣ ମନା କରୁଛି? ହେଲେ ତୋର ଏ ଫଁ ଫଁ ଗର୍ଜନଟା ଟିକେ ବନ୍ଦ କର।
ଦେଖ ମାଧିଆ, ଭଲରେ କହୁଛି, କବାଟ ଖୋଲ, ମୁଁ ଯିବି। ଭଲରେ କହିଦଉଛି, କବାଟ ଖୋଲ।
ବୁଝିଲ ଭାଉଜ, ପଞ୍ଚବଟୀରେ ଦେବର ଲକ୍ଷ୍ମଣ ସିନା ବାଡ଼ ହେଇ ସୀତାଙ୍କୁ ଜଗିଥିଲେ, ହେଲେ ଏ ଯୁଗର ଦିଅର ଆଜି ବାଡ଼ ଭାଙ୍ଗି ଫସଲ ଖାଇବ। ତା ଛଡ଼ା ଭାଇ ଚଲାଉଥିବା ଏତେ ବଢିଆ ଗାଡ଼ିର ଷ୍ଟେରିଂଟା ଯେତେବେଳେ ଏ ଦିଅର ହାତରେ ପଡ଼ିଛି, ଆଜି ଖାଲି ଟ୍ରାଏଲ କରିବି ଗାଡ଼ିଟା କେମିତି ଗଡୁଛି।
ମାଧିଆ,
ହ୍ୟାଲୋ, ହ୍ୟାଲୋ, ଆସୁନୁ।
ନାଇଁ ମାଧିଆ, ନାଇଁ,
ହ୍ୟାଲୋ, ଆସିବୁନୁ? ହ୍ୟାଲୋ, ଆସେ, ଭଲରେ କହୁଛି ଆସେ।
ନାଇଁ ମାଧିଆ, ନାଇଁ।
କବାଟ ଖୋଲ, କବାଟ ଖୋଲ ମାଧିଆ। ଏ ଶଳା ହରାମଜାଦା, ମୋରି ଖାଇ ମୋ ସାଥିରେ ବେଇମାନି। ଏ ଶଳା, ଏ ଶଳା, ମୋରି ଆଖି ସାମ୍ନାରେ ୟାର ଇଜ୍ଜତ ନବୁ?
ରାଜା ଭାଇ, ରାଜା ଛାଡ଼େ। ରାଜା ଭାଇ, ରାଜା ଭାଇ, ରାଜା ଛାଡ଼େ।
ଏ ଶଳା, ତୁ ମୋରି ସାମ୍ନାରେ ତୁ ମୋ ମାଇକିର ଇଜ୍ଜତ ନବୁ?
ରାଜା ଭାଇ, ଛାଡ଼େ କହୁଛି। ଏ ମାଧିଆ, ଆରେ ତୁ ଏବେ ମୁଖ କାମ କେମିତି କଲୁ? ଆରେ ତୋ ମନ କେମିତି ମାନିଲା? ତାପରେ ପାପ ନଜର ପକେଇବାକୁ? ଆରେ ସେ ପରା ତ ଭାଉଜ, ତୋ ମା।
ତୁ ଚୁପ୍ କର। ଆବେ ମୁଁ ତାକୁ ଘରକୁ ଯାଇଥିଲି, ପଚାରିଲୁ। ସେ ତ ବଳେ ବଳେ ମୋ ଘରକୁ ଆସି ତା ଛାତିରୁ ଲୁଗା ଖସେଇ ମତେ ତା ଉପରକୁ ଭିଡ଼ି ଧରିଥିଲା। ତାର ମୋ ଦୋଷ ରହିଲା କୋଉଠି?
ନାଇଁ, ଏସବୁ ମିଛ କଥା, ମିଛ।
ମାଧିଆ,
ଏଇ ମାଧିଆ ଯାହା କହୁଛି ମିଛ କହୁଛି, ମିଛ କହୁଛି ସବୁ, ମିଛ, ମିଛ, ମିଛ।
ଓହୋ, ତମେ ଟିକେ ଚୁପ୍ ରୁହ, କଣ ହେଇଛି ମୁଁ ବୁଝୁଛି।
କଣ ଆଉ ବୁଝେଇବୁ? ପଚାରେ ପଚାରେ ୟାକୁ।
ଆସିଥିଲା। ଏଇଟା ଗୋଟାଏ ବେଶ୍ୟା, ଗୋଟାଏ ବିଟପି, ଗୋଟାଏ ଚରିତ୍ରହୀନା। ମୁଁ ୟା ତଣ୍ଟି ଚିପି ଆଜି ଶେଷ କରିଦେବି, ଶେଷ କରିଦେବି।
ରାଜା ଭାଇ, ରାଜା ଭାଇ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଏ ବସ୍ତି ବାଲା, ଏ ଭାଇକିନା ସମସ୍ତେ ମିଶି ଏ ରାଧାଟାକୁ ପାଗଳ କରିଦେଲେ।
ବନ୍ଦ କର, ବନ୍ଦ କର। ତମେ ଯଦି ପାରୁଛ, ତମେ ମତେ ତଣ୍ଟି ଚିପି ମାରିଦିଅ, ମାରିଦିଅ ତମେ। କାରଣ ମୁଁ ହଉଛି ଗୋଟେ ଚରିତ୍ରହୀନା କଳଙ୍କିନୀ ବେଶ୍ୟା। ଆଉ ଏକଥା ଶୁଣିଲା ବେଳକୁ ଚନ୍ଦ୍ର ସୂର୍ଯ୍ୟ ଆକାଶ ତ ବନ୍ଦ ହେଇଯିବ, ଏ ଆକାଶ ଛିଣ୍ଡି ପଡ଼ିବ, ଏଇ ମାଟିର ଖଣ୍ଡ ଖଣ୍ଡ ହେଇଯିବ, ଆଉ ପ୍ରଳୟଙ୍କରୀ ବାତ୍ୟା ମାଡ଼ି ଆସିବ। ଏତେ ବଡ଼ ପାପ କଥା ଶୁଣିବା ଆଗରୁ ମତେ ମାରିଦିଅ, ମାରିଦିଅ ମତେ। ତମେ ତ ମତେ ମହାବେଦରେ କହିଥିଲ ନା?
ଏ ରାଣୀ, ଏ ରାଣୀ, ମୁଁ ପରା ଗରିବଟାଏ। ସ୍ନେହ ମମତା ଭଲ ପାଇବା ଛଡ଼ା ମୋ ପାଖରେ ଆଉ କଣ ଅଛି? ଏଇ ଛୋଟିଆ ଝାଟି ମାଟି ଘରଟା ଆମ ପାଇଁ ଶ୍ରୀମନ୍ଦିର।
ରାଜା ଭାଇ,
ଆଉ ତୋର ଏ ମଥାର ସିନ୍ଦୁର, ହାତରେ ପିନ୍ଧେଇଥିବା ଶଙ୍ଖା ଦିପଟ ଆମ ସାତ ଜନ୍ମର ପବିତ୍ର ବନ୍ଧନ। ଆରେ ଆମେ ପରା କଥା ଦେଇଥିଲି କେହି କାହାକୁ ଭୁଲ ବୁଝିବାନି।
ରାଜା ଭାଇ,
ତାହେଲେ ଆଜି ସମସ୍ତଙ୍କ ଆଗରେ ମତେ କଳଙ୍କିନୀ ବେଶ୍ୟା ସଜେଇଦେଲ କାହିଁକି? କାହିଁକି ସେ ରାମାୟଣ ସେଇ ଧୂମଣି କଳିକୁ ତମେ ସତ କରିଦେଲ? ଆଜି ସତୀ ସୀତା ଅସତୀ ହେଇଗଲେ ନା, ଅସତୀ ହେଇଗଲେ।
ମିଛ, ସବୁ ମିଛ। କହିଲେ କଣ ନା ସତୀ ସୀତା। ହେଲେ ଭାଉଜ, ନିଜ ଛାତିରେ ହାତ ରଖି କହିପାରିବ ସେ ବସ୍ତିରେ କୋଉ ଟୋକାଙ୍କ ସହିତ ତମର ସମ୍ପର୍କ ନାହିଁ ବୋଲି? ଆଉ କହିପାରିବ ସେ ପିଲା ଗୁଡାକ ରାଜା ଭାଇର ବୋଲି? ଆବେ କହ, ତୁ କହିବୁ ନା ମୁଁ କହିବି?
ମାଧିଆ,
ମାଧିଆ,
ସେ ପିଲା ଗୁଡାକ ହଉଛନ୍ତି ସବୁ ତୋ ବାପ ଔରସରୁ ଜନ୍ମ।
ସେଦିନ ପଞ୍ଚବଟୀରୁ ସୀତା ହରଣ ପରେ ରାମଚନ୍ଦ୍ର କେତେ ଖୋଜିଥିଲେ, କେତେ କାନ୍ଦିଥିଲେ, ହେଲେ ରାମ ପାଇଁ ଆଜି ସୀତା ମରି ଯାଇଛି।
ରାଜା ଭାଇ,
ଆମେ ରାଜା ପାଇଁ ରାଣୀ ମରି ଯାଇଛି।
ରାଜା ଭାଇ,
ଆଉ ଏ ଶଳାକୁ ମୁଁ ବିଲେଇ ଭାବିଥିଲି, ଆଉ ଏ ଶଳାଟା ଗୋଟାଏ ମହାବଳ ବାଘ। ମୁଁ ତୋତେ ଛାଡ଼ିବିନି ହାରାମଜାଦା, ମୁଁ ଆଜି ତୋତେ ଏଇଠି ମାରିଦେବି ବେ। ତୋ ଶଳା ଆଜି ମରିବୁ, ମରିବୁ ବେ।
ନାଇଁ ରାଜା ଭାଇ, ରାଜା ଭାଇ, କର ରାଜା ଭାଇ, ରାଜା ଭାଇ।
କନେଷ୍ଟବଳ ସାର୍, ଟେଙ୍ଗାଟାକୁ ସିଜ୍ କର। ସାର୍।
ନାଇଁ ନାଇଁ ବାବୁ, ନାଇଁ।
ଏଇଟାକୁ ନେଇ ଗାଡ଼ିରେ ପକା, ମେଡିକାଲ ଯିବ। ସାର୍।
ନାଇଁ, ତାଙ୍କର କିଛି ବି ଭୁଲ ନାହିଁ, କିଛି ବି ଦୋଷ ନାହିଁ। ଦୟାକରି ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାକୁ ଛାଡ଼ି ଦିଅନ୍ତୁ।
ଶଳା, ଦୋଷ ନାହିଁ କଣ? ଏଇଟାକୁ ମାରି ଅଧମରା କରିଦେଇଛି, କହିଲା କଣ ନା ଦୋଷ ନାହିଁ।
ନାଇଁ ବାବୁ ନାଇଁ, ଯାହା ହେଇଛି ଆମେ ଗାଁରେ ବସି ସମାଧାନ କରିଦେବୁ, କଥାଟା ଉପରକୁ ନିଅନ୍ତୁନି।
ଶଳା, କଣ କହିଲୁ ରେ?
ନେତା ଦେଖଉଛୁ ନେତା ଶଳାକୁ ଶଳା ଲାଠିରେ ପିଟି ପିଟି ଶଳା ତୋ ଜେଜ ବାହାଘର ଶଳା ମନ ପକେଇଦେବି ରେ ଶଳା।
ବାବୁ।
ଶଳା ପୁରାକୁ ସାଇଜ କରିଦିଅ ଶଳା।
ବାବୁ।
ଆଉରେ ମୋହନ, ତୁ କାହାରିକୁ ହାତ ଯୋଡ଼ିବା ଦରକାର ନାହିଁ। ଏଣିକି ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ଶୁଣୁ ରାଣୀ, ତୁ ମୋ ପିଲାମାନଙ୍କୁ ଛୁଇଁବୁନି।
ରାଜା ଭାଇ।
ଆଉ ଯଦି ମୁଁ ମରିଯାଏ, ତୋ ମୁଣ୍ଡ ଧୋଇ ଗାଧୋଇବୁନି।
ନାଇଁ ରାଜା ଭାଇ। ନାଇଁ ରାଜା ଭାଇ, ନାଇଁ।
ଆଜିଠୁ ଜାଣିବି ମୋ ତୋ ପାଇଁ ମରି ଯାଇଛି।
ରାଜା ଭାଇ।
ଆଜିଠୁ ଜାଣିବୁ ମୋ ତୋ ପାଇଁ ମରି ଯାଇଛି।
ନାଇଁ ରାଜା ଭାଇ।
ଏଇ ଦେଖ, ମୋ କାନ ଧରୁଛି, ବସ ଉଠୁ ହଉଛି।
ନାଇଁ ରାଜା ଭାଇ।
ଏମିତି ଭୁଲ କେବେ ହବନି। ମୋ ମଣିଷ ମାରିଛି, ଅନ୍ୟ ଦାସକୁ ପିଟି ପିଟି ମାରି ଦେଇଛି। ଆଉ ଯୋଉମାନଙ୍କ ପାଇଁ ମୋ ହାତରେ ହାତ କଡ଼ି ପିନ୍ଧିଛି, ମୋ ରାଣୀ ଜଗା ବଳିଆ ମୋ ଠାରୁ ଛଡ଼େଇ ନେଇଛି, ମୋ ହସିଲା ସଂସାର ଉଜାଡ଼ି ଦେଇଛି, ମୁଁ ତାକୁ ଛାଡ଼ିବିନି। ଗଳା ଗଣ୍ଡା କରି ପ୍ରତିଶୋଧ ନେବି। ହେଲେ ରାଣୀ, ତୋ କଥା ମୋର ଭାରି ମନେ ପଡୁଛି ଲୋ। ରାଗ ଅଭିମାନରେ ତୋତେ କେତେ କଥା କହିଛି, ହେଲେ ମୁଁ ଜାଣିଛି ମୋ ଜୀବନରେ ତୋ ଠାରୁ ଅଧିକ ଏଇ ଦେଖ, ମୋ କାନ ଧରୁଛି, ବସ ଉଠୁ ହଉଛି। ଜୀବନରେ ଏମିତି ଭୁଲ କେବେ ହବନି।
ଅପରେସନ ଥିଏଟରରେ ଛାଡ଼ି ଦେଇ ନିରୁଳା ବାରଣ୍ଡାରେ ଲୁଚେଇ ଲୁଚେଇ ମୁଁ କେତେ କାନ୍ଦିଛି। ଶେଷରେ ତମେ ମତେ ଠକି ଦେଇ ଚାଲିଗଲ ସରିତା, ଚାଲିଗଲ ତମେ, ଚାଲିଗଲ।
ନମସ୍କାର ସାର୍, ନମସ୍କାର ବାବୁ, ନମସ୍କାର ବାବୁ। ମୋ ନାଁ ହେଉଛି ରାଣୀ, ବଉଳପୁର ହେଉଛି ମୋ ଘର। ବାବୁ, ଗୋଟେ ମିଛ କେସ୍ରେ ମୋ ସ୍ୱାମୀକି ପୋଲିସ ବାନ୍ଧି ନେଇଛି, ଆଉ ସମସ୍ତେ କହୁଛନ୍ତି 50,000 ଟଙ୍କା ହେଲେ ସେ ମୋ ସ୍ୱାମୀକି ଫେରେଇବେ, ନହେଲେ ତାକୁ ଫାଶୀ ହେଇଯିବ। ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ମତେ 50,000 ଟଙ୍କା ଦିଅନ୍ତୁ ବାବୁ।
50,000 ଟଙ୍କା?
ହଁ ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ ସୁଝି ଦେବି ଆପଣଙ୍କର ସବୁ ଟଙ୍କା, ସବୁ ସୁଝି ଦେବି। ମୁଁ ମୋ ପିଲାମାନଙ୍କ ରାଣ ଖାଇ କହୁଛି ବାବୁ, ମୁଁ ଆପଣଙ୍କର ଚାକରାଣୀ ହେଇ ସବୁ ଟଙ୍କା ସୁଝି ଦେବି।
ତୁମର ଚାକରାଣୀ ଦରକାର ନାହିଁ।
ହେଲେ ବାବୁ, ମୋ ପାଖରେ ଆଉ କିଛି ନାହିଁ ବାବୁ, ଗୋଟେ ଭଙ୍ଗା ଚାଳ ଘର ବ୍ୟତୀତ ମୋ ପାଖରେ ଆଉ କିଛି ବି ନାହିଁ।
ଅଛି।
ଦୟା କରନ୍ତୁ ବାବୁ।
କେବଳ ଗୋଟାଏ ଲେଖା ଉପରେ ତମେ ଟିପ ଚିହ୍ନ ଦେଇପାରିବ?
ହଁ, ପାରିବି, ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ତାହେଲେ ଠିକ ଅଛି, ତମେ ଟିକେ ଅପେକ୍ଷା କର।
ହଁ। ଦିଅନ୍ତୁ ବାବୁ। ଜଗା, ବଳିଆ, ଚାଲ ଆମେ ଯିବା, ଚାଲ ଆସ।
ଆଉ ଶୁଣ,
ହେଲେ ବାବୁ, ଏତେ ଗୁଡ଼ାଏ ଟଙ୍କା, ହେଲେ ଗୋଟେ ଟିପ ଚିହ୍ନରେ? କୁହନ୍ତୁ ବାବୁ, କୁହନ୍ତୁ, ସେ କାଗଜରେ କଣ ଲେଖା ହେଇଛି କୁହନ୍ତୁ ବାବୁ।
ସେଥିରେ ଲେଖା ଅଛି ତମେ ତମ ନିଜ ଇଚ୍ଛାରେ ତମ ସାନ ପୁଅକୁ ମତେ ବିକ୍ରି କରିବ।
ଉଠ, ଉଠ ଶଳା, ଉଠ। କଣ କହିଲୁ? ପାଣି ପିଇବୁ? ପାଣି ଠିକ ଅଛି, ତତେ ପାଣି ଦିଆହବ। ହେଲେ ଏଥିରେ ଗୋଟେ ତତେ ଦସ୍ତଖତ କରିବାକୁ ପଡିବ।
ନା, ମୁଁ ସାଇନି କରିବିନି।
କରିବୁନୁ? ଏଇ ଶଳା,
କିରେ ଶଳା, ସାଇନି କରିବୁନୁ କଣ? ଆରେ ଶଳା, ମାରିକି ପୁରା ସାଇଜି କରିଦେଇଛୁ, ସାଇନି କରିବୁନୁ? ଆରେ ଶଳା, ତୁ ଏଥିରେ ସାଇନି ନ କଲେ ତୁ ଶଳା ତ ମରିବୁ, ତୋ ସାଙ୍ଗରେ ଆମ ସାରେ ବି ସାଇଜି ହେଇ।
ଚୁପ୍ ବେ ପାଦ ଚଟା କୁକୁର। କଣ କହିଲୁ ବେ? ଆରେ ଶଳା, ତୋର ଏତେ ସାହସ? କଣ କହିଲୁ? ପାଦ ଚଟା କୁକୁର? ଆରେ ଶଳା, ତୁ ଶଳା ଜେଲରେ ରହିକି ତୁ ଶଳା ବହୁ ଫୁଟାଣି ଶଳା।
କଣ ହେଇଛି ତମର?
କୁଆଡେ ଆସିଲୁ? କଣ ଦେଖିବାକୁ ଆସିଲୁ? ମୋର ସବୁ ସରିଗଲା ଲୋ ରାଣୀ, ମୋ ପିଲା ଛୁଆ ସବୁ ଭାସିଗଲେ।
ତମେ ଜାଣିଛ ନା, ତମକୁ ମୁକୁଳେଇବା ପାଇଁ ମୁଁ 50,000 ଟଙ୍କା ଆଣିଛି। ହଁ, 50,000 ଟଙ୍କା ଆଣିଛି।
ରାଣୀ, ମୁଁ ସପନ ଦେଖୁନି ତ? ରାଜା ବେହେରା ସ୍ତ୍ରୀ କାନିରେ 50,000 ଟଙ୍କା, 1000 ଟଙ୍କା ଯାହା ପାଇଁ ସାତ ସପନ। ନା କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ କହ? ଆରେ ତଳୁ କଣ ମୁହଁ ପୋତି ଠିଆ ହେଇଛୁ? ମୁଁ ପରା କଣ ପଚାରୁଛି? ଆରେ କଣ ମୁଁ ହଉଛୁ? ମୁଁ ପଚାରୁଛି ପରା, ଏତେ ଟଙ୍କା ତୁ କୋଉଠୁ ପାଇଲୁ? ହେ ରାଣୀ, ସତ କହ, ତୋତେ ମୋ ରାଣ, ତୋତେ ରାଜା ବେହେରାର ନିଆଁ। କହ, କହ ରାଣୀ,
ଏଇ ଟଙ୍କା ମୁଁ ତମ ସାନ ପୁଅକୁ ବିକ୍ରି କରିଦେଇଛି।
ତୁ ଏ କଣ କଲୁ ଲୋ ରାଣୀ? ମୋ ପୁଅକୁ ବିକିଦେଲୁ, ମୋ ରକ୍ତକୁ ବିକିଦେଲୁ।
ଯାହାକୁ ତୁ ଜନ୍ମ ଦେଇଥିଲୁ, ତାକୁ ଶେଷରେ ତୁ ବିକିଦେଲୁ। ତୋତେ ଏ କଥା କହିବା ଆଗରୁ ତୁ ମରି ପାରିଲୁନି।
ମୁଁ ଆଉ କଣ କରିପାରିଥାନ୍ତି? ସମସ୍ତେ ଯେତେବେଳେ କହିଲେ ମଣିଷ ମରା କେସରେ ତମକୁ ଫାଶୀ ହେଇଯିବ, ସେଇଥିପାଇଁ ମୁଁ।
ବରଂ ମତେ ସେଇଆ ହୋଇଥିଲେ ଭଲ ହୋଇଥାନ୍ତା। ତୁ ଜାଣିଛୁ ରାଣୀ, ସେମାନେ ମତେ ପଶୁ ଭଳିଆ ପିଟୁଛନ୍ତି। ତତଲା ଲୁହାର ଚେଙ୍ଗ ଦେଇ ମୋ ମାଂସ ଗୁଡାକ ସବୁ ସିଝେଇ ଦେଇଛନ୍ତି। ତଥାପି ମୁଁ ଧର୍ମର ବାଟ ଛାଡ଼ିନି। ହେଲେ ତୋ ପାଇଁ ମୋ ଜୀବନଟା ଏତେ ବଡ଼ ହେଇଗଲାନି। ତୁ ଶେଷରେ ମୋ ପୁଅକୁ ବିକିଦେଲୁ। ତୋ ମା ଗୋଟେ ଡାଉଣି। ଚାଲି ଯା, ଚାଲି ଯା, ମୋ ଆଖି ସାମ୍ନାରୁ ଚାଲି ଯା। ହଁ, ଶୁଣ, ମୋ ବଢିଆ ଶୁଭ ଲାଗିଲା। ଆରେ, ତୁ ଏମାନଙ୍କୁ ମଣିଷ କରିବୁ, ଆଉ ଯଦି କୋଉଦିନ ଶୁଣିବୁ ମତେ ଜେଲ ଭିତରେ ଫାଶୀ ହୋଇଯାଇଛି, ମୁଁ ମରି ଯାଇଛି, ମୁଣ୍ଡ ଧୋଇ ଗାଧୋଇ ପଡ଼ିବୁ। ଆରେ, ଟିକେ ନିର୍ମାଲ୍ୟ ଖାଇଦବୁ।
ତମେ ସେମିତି କୁହନି। ତମେ ସେମିତି କହିଲେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଦେଖ, ତମେ ଯୋଉଠି ଥାଅ, ଯେମିତି ଥାଅ, ତମେ କେବଳ ମତେ ଏତିକି କଲ୍ୟାଣ କର, ମୋ ହାତର ଶଙ୍ଖ ଆଉ ମୋ ମଥାର ସିନ୍ଦୁର ସବୁବେଳେ ଗର୍ବ ହେଇ ରହିଥାଉ, ଗର୍ବ ହେଇ ରହିଥାଉ। ହେଇ ଦେଖ, ମୁଁ ମା ହେଇ ମୋ ପୁଅକୁ ବିକ୍ରି କରିଦେଇଛି। ମୁଁ ଭୁଲ କରିଛି, ମୁଁ କାନ ଧରୁଛି, ମୁଁ ବସ ଉଠଉଛି, ମୁଁ ସତ କହୁଛି, ସତ କହୁଛି। ମୁଁ ଜୀବନରେ ଏମିତି ଭୁଲ କେବେ ହବ?
ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ଏମିତି ଭାଗ୍ୟ କାହାର ଅଛି, ନିଜ ଭାଗ୍ୟ ପାଇଁ ନିଜେ କାନ୍ଦୁଛି। ନିଜର ନୁହେଁ ତ ନିଜର, କାହାକୁ କହିବ ଦୁଃଖ ଯେ ତାହାର। ନିଜର ଲୋକେ ନୁହେଁ ତ ନିଜର, କାହାକୁ କହିବ ଦୁଃଖ ଯେ ତାହାର।
କେତେ?
ହଁ।
20 ଟଙ୍କାର।
20 ଟଙ୍କା?
ହଁ।
ଚାଖିଲୁ ଚାଖିଲୁ, ଭଲ ଲାଗୁଛି, ଭଲ ଲାଗୁଛି, ଚାଖିଲୁ।
ଆ, ମସ୍ତ ଲାଗୁଛି।
ତୋ ସାଙ୍ଗ ବୁଢାକୁ କହିଦେଲେ ରେ ପୁଅ, ଯା।
ଆ, କି ଟେଷ୍ଟ!
ମୋ ଧନଟା ପରା ଆଜି ପରା ମଉଲି ମାରିବା ପାଇଁ ପଇସା ହେଇନି। ଯା ଯା ଲୋ, ଯା ଯା। କୋଲି ନବ କୋଲି, ଭାରି ସୁଆଦିଆ କୋଲି, ଜଙ୍ଗଲି କୋଲି ଆଣିକା, ଜଙ୍ଗଲି କୋଲି, ଜଙ୍ଗଲି କୋଲି। ଇଏ ଖାଇବ ପିଲେ, ବେଗି ବେଗି ଆସ, ବେଗି ବେଗି। ହଉ, କୋଲି ବେପାର ଆଜି ବହୁତ ହେଇଗଲା। ଦେଖିଆ କେତେ ଟଙ୍କାର ବେପାର ହେଇଛି। ଓରେ ବାପ, ଇଏ ଉଦି ଉଦିଆ ଖରା ବେଳରେ, ଓହୋ, କୋଳି ବେପାର ବହୁତ ହେଇଗଲା ଲୋ ବୋପା। ଦେଖେ ଦେଖେ ଦେଖେ, କେତେ ଟଙ୍କା ରୋଜଗାର ହେଇଛି ଦେଖିଆ। ଏ ପଇସା କାଇଁ ହାତରେ ପଡୁନି। 200 ଟଙ୍କାଟେ ହେଇଛି, ଯେନେ ତେନେ ଆଜିର ଖର୍ଚ୍ଚଟା ଚଳିଯିବ।
ଆଚ୍ଛା ମଉସା, ଏଇଟା ରାଣୀଖୁଣ୍ଟି ଜଙ୍ଗଲକୁ ଯିବା ରାସ୍ତା ତ?
ମା, କଣ କହିଲୁ? କଣ କହିଲୁ ମା, କଣ କହିଲୁ? ଟିକେ ଏ ମୁଁ ଟିକେ ଜୋରେ ଶୁଭୁଛି ତ, ମତେ ଟିକେ ଜୋରେ।
ମଉସା, ଏଇଟା ରାଣୀଖୁଣ୍ଟି ଜଙ୍ଗଲକୁ ଯିବା ରାସ୍ତା ତ?
ହଁ, ହେଲେ ଝିଅ, ଇଏ ଖରା ବେଳଟାରେ ସୁନସାନ ଜଙ୍ଗଲ, ତୁ ସେଠିକି ଏକୁଟିଆ କିଅଣ ପାଇଁ ଯିବୁ ଲୋ?
ଏଇ କିଛି ଦିନ ତଳେ ମାଫିଆ ବୀରେନ ଚୌଧୁରୀ ସହଯୋଗୀ ଜଙ୍ଗଲୀ ଜାନୁଆରୀ ପଦିଆ କେଳା ଏଇ ଇଲାକାରେ ଆତଙ୍କ ସୃଷ୍ଟି କରିଛି। ଆଉ ଏମିତିକି ଇନ୍ସପେକ୍ଟର ସୂର୍ଯ୍ୟକୁ ସିଏ ମର୍ଡର କରିଛି।
ହେଲେ ଝିଅ, ତୁ ଏକା ମାଇ ପିଲାଟା ତାର କିସ କରିବୁ ଲୋ?
ସିଏ ଗୋଟେ କ୍ରିମିନାଲ। ଦରକାର ପଡ଼ିଲେ ମୁଁ ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି, ନହେଲେ ଏନକାଉଣ୍ଟର କରିଦେବି। ଆଚ୍ଛା ମଉସା, ତମ ପରିଚୟଟା?
ହଁ ହଁ ହଁ, ଏ ମୋର କଥା ପଚାରୁଛୁ କି ମା?
ହଁ।
ଆଲୋ ମା, ଏଇ ଯୋଉ ଜଙ୍ଗଲ ଦେଖୁନୁ, ଏଇ ଜଙ୍ଗଲ ପାଖ ବସ୍ତିରେ ମୋର ଘର। ମୁଁ ଏଇ କୋଳି ଜଙ୍ଗଲରୁ ଆଣି ଏଇ ଗାଁ ପିଲାଙ୍କୁ ବିକି ମୋର ସଂସାର ପୋଷୁଛି ଲୋ ମା। କଣ କରିବି?
ଆଚ୍ଛା ମଉସା, ତମେ ସେ କେଳା ବିଷୟରେ କିଛି ଜାଣ?
ନାଇଁ ଜାଣେ ମା, ମୁଁ କିଛି ନାଇଁ ଜାଣେ। ସେଇଟା ମାନୁଷ ନୁହେଁ ଲୋ ମା, ସେଇଟା ଗୋଟେ ଜାନୁଆର, ଜାନୁଆର।
ଓହୋ, ଚୁପ୍ କର। ସାଧାରଣ ଗୋଟେ କେଳା ଭୟରେ ତମେ ପାଟି ଚୁପ୍ କରି କେମିତି ରହିପାରୁଛ? You nonsense.
ହେଲେ ମା, ମା ଲୋ, ଏ ମା, ଏ ମା, ମତେ ମଉସା ବୋଲି ଡାକିଲୁ, ଯଦି ଖାଲି ଖାଲି ଫେରିଯିବୁ, ଏ ମଉସାର ମନରୁ ଟିକେ କଷ୍ଟ ହବନି?
କଣ ହେଲା ମଉସା?
ଏଠି ଠିଆ।
ପଇସା ହିସାବରେ ମୋ ଝିଅକୁ ମୁଁ ପୋଲି ଦେବି। ପୋଲି ଖାଇ ଖାଇ ଯିବୁ, ଭାରି ସୁଆଦିଆ ପୋଲି। ପୋଲି ଖାଇ ଖାଇ ଯାଉଥିବୁ, ରାସ୍ତା ସରି ସରି ଯାଉଥିବ। ପୋଲି ଖାଇ ଖାଇ ଯାଉଥିବୁ, ରାସ୍ତା ସରି ସରି ଯାଉଥିବ। ନେ। ମୁଇଁ ସଲା ପଦିଆ କେଲାଇ, ପୁଅଟା ମୋର ସବୁ ଗଲା, ମାଟା ଘୁଷୁରି ଚରାଇଲା। ସଲା ମୁଇଁ ଗୋଡ଼ିକି ବାଲା ଲୋ। ନା ମୋର ପଦିଆ କେଲାଇ।
ତା ମାନେ ତୁ ସେ କହିଲେ।
ଏଇଟା କହୁଛୁ କିଲୋ? ତୁ କହୁଛୁ ଆଇନକୁ ହାତକୁ ନେବିନି? କେମିତି ନେବିନି କିଲୋ? ପଦିଆ ବେହେରା ନାଇଲ ପଦିଆ କେଲା, ଇଏ ସାଲା ଘୁଡ଼ିକି ବାଲା ଏତେ ଦିନ ହେଲା ତା ମୋ ଟାଙ୍ଗିକୁ ସିନ୍ଦୁକରେ ତାଲା ପକେଇ ରଖିଥିଲା ଲୋ। ଆଜି ତତେ ପାଇଛି ମାନେ
ଦେ ପଦିଆ।
ଇଟଲି କରିକି ତାମିଡ଼ି ତାମିଡ଼ି ଖାଇବି ନା। ହ୍ୟାଲୋ ଉନୁ ମାରେ ମତେ।
ଦେ ପଦିଆ, ତୁ ଆଇନକୁ ହାତକୁ ନେନି ତାହେଲେ
କିଛି କରିପାରିବୁନୁ, କିଛି କରିପାରିବୁନୁ। ତତେ କୋଲିରେ ସାପ ଗରଳ ଦେଇ ବେହୋସ କରେଇଦେଲି। ତୁ ଶୋଇଲା ପରେ ଏଇ ଯୋଉ ଘୋଡ଼ା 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 ସେଟାକୁ ମୁଁ ଆଣିଚାରିଲୋ। ଏବେ ମୁଁ ତତେ ତାମିଡ଼ି ତାମିଡ଼ି ଖାଇବି ତୋ ଗାଲ ଟମାଟୋଟା।
ନା ପଦିଆ।
ନାଇଁ ଲୋ, ପଦିଆ ମତେ କେହି ଜଗିବେ ଏ ସାରା ସହର।
ଏ ଭଇଆ।
କାଇଁ ଏମିତି ହଉଛୁ କହିଲୁ? ଆସ୍ତେ କିନା, ଆସ୍ତେ କିନା, କେହି ଜାଣି
ଛାଡ଼ିଦେବି।
କାଟିଦେବି କେମିତି କହିଲୁ? ଏତେ ଭଲ ମାଂସଟା।
ନାଇଁ ପଦିଆ।
ନାଇଁ ଲୋ, ଡେଲି ମୁଁ ଜଙ୍ଗଲୀ ମାଂସ ଖାଇଛି, ଏ ସହରୀ ମାଂସ ଖାଇନି। ସମସ୍ତେ ବାଘ ଭାବିକି ହରିଣ ଶିକାର କରନ୍ତି।
ଇରେ ପଦିଆ, ବାଘୁଣୀ ଶିକାର କରି। ବାଘୁଣୀ ମାଂସ ଟିକେ ଟାଣ ଥିଲା, ମହୁଲିଟା ଦେଲେ ଆଉ ଟିକେ ଟେଷ୍ଟି ହେଇଥାନ୍ତା। ଶଳା ଭୁଲିଗଲି ଆଉ। କିଶୋର, କିଛି କହୁନୁ କଣ? କିଲୋ କିଲୋ ଫୁଲ ଆଜି।
ତୁ ଇଏ କଣ କଲୁ ବସୁ? ପଦିଆ, ମତେ ଛାଡ଼ିଦେ। ପଦିଆ, ମତେ ଛାଡ଼ିଦେ।
ହ୍ୟାଲୋ, ଏଇ ତତେ ମୁଁ ଛାଡ଼ିଦେଲେ ତୁ ମତେ ଏନକାଉଣ୍ଟର କରିବୁ?
ମତେ ଛାଡ଼ିଦେ ପଦିଆ,
ନାଇଁ ଲୋ।
ଛାଡ଼ିଦେ। ନାଇଁ।
ଏ ସୁଯୋଗ ଏ ଶଳା ପାଗଳ ଚୁଟିଆ କେଳାଟା କେବେ ଦବନି।
ନାଇଁ ପଦିଆ, ଛାଡ଼ିଦେ ପଦିଆ, ଛାଡ଼ିଦେ।
ହିଲା ରେ ହିଲା, ଇଏ ସାଲା ଗୁଡୁକି ବାଲା ଆରେ ଗୁଡୁକି ବଜେଇଲେ ପୁରୀ ସହର ଚଳିଲା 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 ଚଳିଲା।